ଇତିହାସ ରଚିଲେ ବାପା ଝିଅ, ଏକାଠି ଉଡ଼ାଇଲେ ବାୟୁସେନାର ଯୁଦ୍ଧ ବିମାନ। ପୂର୍ବରୁ ବାପା ପୁଅ ଭାରତୀୟ ବାୟୁସେନାରେ ବିମାନ ଉଡ଼ାଇଥିବା ଆମେ ଦେଖିଛେ। ହେଲେ ପ୍ରଥମ ଥର ପାଇଁ ବାପା ଝିଅ ବାୟୁସେନାର ଅତ୍ୟାଧୁନିକ ଫାଇଟର ଜେଟ୍ ତଥା ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ରଚିଛନ୍ତି। ବିଦର ଏୟାରବେସ୍ରେ ବାୟୁସେନାର ଯୁଦ୍ଧ ବିମାନ ହକ୍ 132ର ଏୟାର ଶୋରେ ଉଭୟ ସାମିଲ ହୋଇ ବିମାନ ଉଡ଼ାଇଛନ୍ତି। ଯୁଦ୍ଧ ବିମାନ ଉଡ଼ାଉଥିବା ଏୟାର କମାଣ୍ଡର ସଞ୍ଜୟ ଶର୍ମା ଏବେ ଦିଲ୍ଲୀସ୍ଥିତ ବାୟୁସେନାର ମୁଖ୍ୟାଳୟରେ ନିଯୁକ୍ତି ହୋଇଥିବା ବେଳେ ତାଙ୍କର 24 ବର୍ଷୀୟ ଝିଅ ଅନନ୍ୟା ଶର୍ମା ସେଠାରେ ଟ୍ରେନିଂ ଅଫିସର ଭାବେ ପୋଷ୍ଟିଂ ହୋଇଛନ୍ତି। 5 ଜଣିଆ ଏହି ଟିମ୍ରେ ବାପା ଏବଂ ଝିଅକୁ ଏକାଠି ବିମାନ ଉଡ଼ାଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ଝିଅ ତାଙ୍କ ଭଳି ପାଇଲଟ ହେବାକୁ ପିଲାବେଳୁ ଇଚ୍ଛା ରଖିଥିଲେ ବୋଲି କହିଛନ୍ତି commander Sanjay Sharma.
Ananya always used to say, "Papa, I want to be a fighter pilot like you." And after her commissioning, when for the first time she came as Flying Officer Ananya Sharma and saluted me, I was really proud, very, very proud. A few days back, both of us flew in the same formation of the Hawk aircraft. That was really the biggest day of my life.
ଉଡ଼ାଣ ପୂର୍ବରୁ ଦିଆନଥିଲା ସୂଚନା, ପାଇଲଟ ହେବାକୁ ଇଚ୍ଛା ଦେଇଥିଲା ସଫଳତା। ଯୁଦ୍ଧ ବିମାନ ଉଡ଼ାଇବା ପୂର୍ବରୁ ବାପା ଝିଅକୁ ଏକାଠି ବିମାନ ଉଡ଼ାଇବେ ବୋଲି କୌଣସି ସୂଚନା ଦିଆଯାଇନଥିଲା। 5 ଜଣିଆ ଟିମ୍ରେ ଉଭୟ ବାପା ଝିଅ ଥିବା ସେମାନେ ଏୟାରବେସ୍ରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି ବାୟୁସେନାର ଜଣେ ଅଫିସର। ତେବେ ଅନନ୍ୟା ପାଇଲଟ ହେବାକୁ ପିଲାବେଳୁ ଇଚ୍ଛା ରଖିଥିଲେ। ଛୋଟବେଳୁ ସେ ତାଙ୍କ ବାପାଙ୍କୁ କାହିଁକି ମହିଳା ଫାଇଟର ପାଇଲଟ ନାହାନ୍ତି ବୋଲି ପ୍ରଶ୍ନ କରୁଥିଲେ ଏବଂ ତାଙ୍କ ବାପା ତାଙ୍କୁ ଭବିଷ୍ୟତରେ ଜଣେ ଫାଇଟର ପାଇଲଟ ହେବେ ବୋଲି କହିଥିଲେ, ଯାହା ଆଜି ସତ ହୋଇଛି ବୋଲି କହିଛନ୍ତି ଯୁବ pilot Ananya Sharma.
As a child, I would often ask him why women fighter pilots are not there in the Indian Air Force, and he would tell me in his characteristic style that don't worry, you will be one.
2016ରେ ଭାରତୀୟ ବାୟୁସେନାରେ ମହିଳାଙ୍କ ନିଯୁକ୍ତିକୁ ସ୍ୱୀକୃତି ମିଳିବା ପରେ ଏବେ ସୁଦ୍ଧା 15 ଜଣ ମହିଳା ପାଇଲଟ ଯୁଦ୍ଧ ବିମାନ ଉଡ଼ାଇବାରେ ସକ୍ଷମ ହୋଇଛନ୍ତି, ଯେଉଁମାନେ ମିଗ୍ 21, ସୁଖୋଇ 30 ଏବଂ ରାଫେଲ ଭଳି ସୁପରସୋନିକ୍ ଯୁଦ୍ଧ ବିମାନ ଉଡ଼ାଇ ରେକର୍ଡ କରିଛନ୍ତି। Bureau report, Kanak news.